କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହତିଆ ଗ୍ରାମର ନବୀନ ବେହେରାଙ୍କ ପରିବାରର କରୁଣ କାହାଣୀର ବାସ୍ତବ ଚିତ୍ର ଏହି ହେଉଛି। ହତିଆ ଗ୍ରାମର ନବୀନ ଓ ତାଙ୍କ ପତ୍ନୀ ରେଣୁକା ଦୁହେଁ 2016 ମସିହାରେ ପ୍ରେମ ବିବାହ କରିଥିଲେ। ବେଶ୍ କିଛିଦିନ ସୁଖର ସଂସାର ଚାଲିବା ପରେ ଶିଶୁପୁତ୍ର ବିପ୍ଳବ ଜନ୍ମ ନେଇଥିଲା। ବିବାହ 4 ବର୍ଷ ପରେ ନବୀନ କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ। ତେବେ ଦୁଃଖ କଷ୍ଟରେ ନିଜର ସଂସାରକୁ ଚଲାଇ ଆସୁଥିଲେ ରେଣୁକା। ଦଇବ ସାଜିଲା ଦାଉ। ରେଣୁକା ଗତ 2 ବର୍ଷ ହେବ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଛନ୍ତି। ଯାହା ଅର୍ଜିତ ଧନ ସମ୍ପତ୍ତି ଥିଲା, ନବୀନ ରେଣୁକାଙ୍କ ଚିକିତ୍ସାରେ ସରିଯିବା ପରେ ସର୍ବଶାନ୍ତ ହୋଇପଡ଼ିଛି ଏହି ଅସହାୟ ପରିବାର। ସରକାରଙ୍କ ବିଜୁ କାର୍ଡ ଥିଲେ ମଧ୍ୟ ଚିକିତ୍ସା ନ ପାଇ ଏହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନବୀନ ରେଣୁକା। ନିଜର ଦୁଃଖ ଜଣାଇ ନବୀନ କହିଛନ୍ତି, ହେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋତେ ବଞ୍ଚାଇ ଦିଅନ୍ତୁ କହି ନିଜର ଦୁଃଖ ବଖାଣିଛନ୍ତି ନବୀନ ରେଣୁକା। ବାପା ମାଙ୍କ ଅବସ୍ଥା ଦେଖି ଶିଶୁପୁତ୍ର ବଞ୍ଚିବା ଓ ବାପା ମାଙ୍କୁ ଆରୋଗ୍ୟ କରିବା ପାଇଁ ସତେ ବିପ୍ଳବ କରୁଛି। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା ଏହି ଶିଶୁପୁତ୍ର ନିରାଶ ହୋଇପଡ଼ିଛି। ବନ୍ଧୁ ପରିବାର ବର୍ଗଙ୍କଠାରୁ ଧାର କରଜ ଓ ହାତ ଉଧାରି କରି ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଏହି ଅସହାୟ ଗରିବ ପରିବାରଙ୍କ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅନ୍ୟପକ୍ଷରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାହା ପାଇଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ଗ୍ରାମବାସୀ।
ମୋ ନାଁ ନବୀନ ବେହେରା।
ଘର?
ଘର ହତିଆ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଡାଇବେଟିସ୍ ଆଜ୍ଞା, ଆସିଗଲାଣି 5 ବର୍ଷ ହେଲା ଡାଇବେଟିସ୍। ଆଉ ଡାଇବେଟିସ୍ ଭଲ ହେଉନି, ଆଉ ପଇସା ପତ୍ର ପାଖରେ ନାହିଁ। ଆଉ କିଛି ସରକାର ସାହାଯ୍ୟ କଲେ ମେଡ଼ିକାଲ ଦେଖାଇ ଆଉ ପଇସା ପତ୍ର ତ ନାହିଁ।
କୋଉଠି କୋଉଠି ଦେଖେଇଥିଲେ?
କଟକରେ ଦେଖେଇଥିଲି, କେନ୍ଦ୍ରାପଡ଼ାରେ ବି ଦେଖେଇଥିଲି। ଆଉ ମୋ ସ୍ତ୍ରୀ ବି ତ କ୍ୟାନ୍ସର। ଆଉ ପଇସା ତିନି ଜଣ ଆଜ୍ଞା।
କେତେ ଜଣ ପରିବାର? ଏବେ କ'ଣ କେମିତି ଚଳୁଛ?
ଆଜ୍ଞା?
କ'ଣ କେମିତି ଚଳୁଛ?
ପଇସା ତ ଇନ୍ସୁରାନ୍ସ ନେଉଛି।
ପଇସା ପତ୍ର କୋଉଠି ଅଛି?
ପଇସା ପତ୍ର ଧାର ଖର୍ଚ୍ଚ କରିକିରି ଚଳୁଛି ଆଜ୍ଞା। ମେଡ଼ିକାଲ ଦେଖାଉଛି।
ସରକାରଙ୍କୁ କ'ଣ କହିବେ?
ଆଜ୍ଞା?
ସରକାରଙ୍କୁ କ'ଣ କହିବେ?
ସରକାର ମୋତେ କିଛି ସାହାଯ୍ୟ କଲେ ଟିକେ ଉପକୃତ ହେବି।
ମୋ ନାଁ ରେଣୁକା ବେହେରା, ମୋ ଘର ହାତିଆ। ମୋ ସ୍ୱାମୀ ନାଁ ଗୁରୁପ୍ରସାଦ ବେହେରା। ତାଙ୍କର ଡାଇବେଟିସ୍, ମୋର କ୍ୟାନ୍ସର ବେମାର। ମୋ ଛୋଟ ଝିଅଟା ପାଠ ପଢ଼ିପାରୁନି ନା ଖାଇପାରୁନି। ଆମେ ଏମିତି ଦୀର୍ଘ ବର୍ଷ ହେଲାଣି ମୁଁ ପଡ଼ିଛି। ଟ୍ରିଟମେଣ୍ଟ କରିବାକୁ ମୋର କେହି ଲୋକ ନାହାନ୍ତି ନବା ଆଣିବା କରି କଟକ। ଆଉ ମୁଁ ଆର୍ଥିକ ଅବସ୍ଥା ବି ବହୁତ ଶୋଚନୀୟ। ଖାଇବାକୁ ବି ଏମିତି ଗୋଟେ ପଇସା ବି ପାଖରେ ନାହିଁ କି ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଖର୍ଚ୍ଚ କରିବାକୁ ବି ନାହିଁ। ଆମ ଦୁଃଖ ବୁଝିବାକୁ ବି ସରକାର ବି ରାଜି ନୁହନ୍ତି କି ଆମେ ପଡ଼ିକି ମରିଗଲେ ବି କେହି ପଚାରିବାକୁ ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି?
ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି କିଛି କାମ କଲାନି। କହିଲେ, ଡକ୍ଟର କହୁଛନ୍ତି ଯେ କାର୍ଡ଼ ଫାର୍ଡ଼ ନାହିଁ, ତମେ ଯାଅ କୁଆଡ଼େ ଯାହାକୁ ଦେଖେଇବ ମୁଖ୍ୟମନ୍ତ୍ରୀ, ଆମେ କରିପାରିବୁନୁ, ଯାଅ ଯେ ନବୀନ ପଟ୍ଟନାୟକକୁ କହିବ। ଏମିତିକା ଅବସ୍ଥାରେ ଆମେ ଟ୍ରିଟମେଣ୍ଟ ହବୁ ନା ମରିବୁ ନା ଛୋଟ ଝିଅକୁ ବଞ୍ଚେଇ ରଖିବୁ? ମୋ ସ୍ୱାମୀ ବି ସେମିତି ଅସମର୍ଥ ହେଇ ପଡ଼ିଛନ୍ତି। ତାଙ୍କ ଖବର, ମୁଁ ନିଜେ ଗୋଟିଏ ରୋଗୀ, ତାଙ୍କ ଖବର ମୁଁ ବୁଝିପାରୁନାହିଁ। ଆମକୁ ସରକାର ବି କିଛି ବି ସାହାଯ୍ୟ କରୁନାହାନ୍ତି କି ଖୋଜୁନାହାନ୍ତି, ମଲୁ ଗଲୁ ପଚାରୁନାହାନ୍ତି ଆମକୁ।
ତାଙ୍କର କ୍ୟାନ୍ସର ହେଇଛି ତାଙ୍କ ସ୍ତ୍ରୀର, ତାଙ୍କ ସ୍ୱାମୀ ଗୋଡ଼ ବି ଖରାପ, ତାଙ୍କର କେହି ସହାୟତା କେହି ଦଉନାହାନ୍ତି। ଆପଣମାନେ କ'ଣ କରୁଛନ୍ତି? ଟିକେ ସାହାଯ୍ୟ ଦେଲେ ଭଲ ହୁଅନ୍ତା। ଛୋଟ ପିଲା କେମିତି ପାଠ ପଢ଼ିବେ, କେମିତି ରହିବ, ସେମାନେ କିଛି ଆଶ୍ରା ପାଉନାହାନ୍ତି। ତାଙ୍କର ଦିନେ ଖାଇଲେ ଦିନେ ଉପାସ, କେହି ସକ୍ଷମ ନାହାନ୍ତି। ଆପଣ ଟିକେ ସରକାର ସାହାଯ୍ୟ କରନ୍ତୁ, ତାଙ୍କ ଦୁଃଖ ଦୂର ହବ ଆଉ।
ସରକାରଙ୍କୁ କ'ଣ କହିବେ?